ଇତିହାସ ପୁନର୍ଲିଖନ ସପକ୍ଷରେ ମତ ଦେଇ ଚର୍ଚ୍ଚାରେ ଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆଜି ଆଉ ଏକ ବିବାଦୀୟ ମନ୍ତବ୍ୟ ରଖିଛନ୍ତି। କହିଛନ୍ତି, ଯାହାକୁ ବନ୍ଦେ ମାତରମ୍ ସ୍ୱୀକାର ନାହିଁ, ତାର ଭାରତରେ ରହିବାର କୌଣସି ଅଧିକାର ନାହିଁ। ଏହା ସହିତ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭାରତୀୟ ସେନା ପିଓକେରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରିଛି, କାଶ୍ମୀର ଧାରା 370କୁ ଉଚ୍ଛେଦ କରାଯାଇଛି। ଏବେ କରାଚି ଏବଂ ଲାହୋରରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଅପେକ୍ଷା ରହିଛି।
जिनको हमारा प्रिय भारत की पावन भूमि में प्यार नहीं है, जिनको हमारा अखंडता और आजादी स्वीकार नहीं है, जिनको वंदे मातरम स्वीकार नहीं है, उनको भारत में रहने का कोई अधिकार नहीं है।
ଦେଶର ଇତିହାସ ଭୁଲ ଏବଂ ଏହାକୁ ପୁଣି ଲେଖାଯିବା ଦରକାର କହି ଚର୍ଚ୍ଚାରେ ଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ମୁହଁରେ ପୁଣି ଏକ ଚର୍ଚ୍ଚିତ ବୟାନ। ଯାହାକୁ ବନ୍ଦେ ମାତରମ୍ ସ୍ୱୀକାର ନାହିଁ, ତାର ଭାରତରେ ରହିବା ଅଧିକାର ନାହିଁ। କଂଗ୍ରେସକୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଥିବା ବେଳେ ଏହା ଏବେ ନୂଆ ବିତର୍କ ସୃଷ୍ଟି କରିଛି।
ଭାରତର ମାଟି ପାଣି ପବନରେ ବଢ଼ିକରି ପାକିସ୍ତାନର ହିତ ଚିନ୍ତା, ଭାରତର ଅମଙ୍ଗଳ ଚିନ୍ତା କରୁଥିବା ଲୋକମାନଙ୍କର ଭାରତ ରହିବାର ଅଧିକାର ଅଛି? जिनको हमारा प्रिय भारत की पावन भूमि में प्यार नहीं है, जिनको हमारा अखंडता और आजादी स्वीकार नहीं है, जिनको वंदे मातरम स्वीकार नहीं है, उनको भारत में रहने का कोई अधिकार नहीं है।
ଭୁବନେଶ୍ୱରରେ ଜନଜାଗରଣ ସମାବେଶରେ କେନ୍ଦ୍ରମନ୍ତ୍ରୀ ଏଭଳି ମତ ରଖିଥିବା ବେଳେ ବିବାଦ ବଢ଼ିବା ପରେ ନିଜ ମତ ସ୍ପଷ୍ଟ କରିଛନ୍ତି। କହିଛନ୍ତି, ବନ୍ଦେ ମାତରମ୍ ହେଉଛି ଭାରତ ମାତାର ଜୟ। ଯେଉଁମାନେ ଭାରତ ମାତାର ଜୟ ନ କରି ପାକିସ୍ତାନ ଜୟ କରିବେ, ସେମାନେ ସେଠାକୁ ଚାଲିଯିବା ଉଚିତ।
भारत को टुकड़ा टुकड़ा करने तक हमारा जंग जारी रहेगा ଯେଉଁମାନେ କହୁଛନ୍ତି, ସେଇମାନେ ହିଁ ବନ୍ଦେ ମାତରମ୍ କହିବାକୁ କୁଣ୍ଠିତ ହେଉଛନ୍ତି। ମାନେ ଭାରତ ମାତାର ବନ୍ଦନା କରିବା ପାଇଁ ଯେଉଁମାନେ କୁଣ୍ଠିତ ଅଛନ୍ତି, ଯେଉଁମାନେ ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ଆହ୍ୱାନ ଦେଉଛନ୍ତି, ଯେଉଁମାନେ ଆଫଜଲ ଗୁରୁ ଯିଏ ଆମ ସେନାକୁ ମାରିଛି ଚକ୍ରାନ୍ତ କରିକି ତାକୁ ଯିଏ ଜୟଗାନ କରୁଛନ୍ତି, ଯିଏ ଆଫଜଲ ଗୁରୁକୁ ଫାଶୀ ଦଣ୍ଡ ଦେଇଥିବା ସୁପ୍ରିମକୋର୍ଟକୁ ନିନ୍ଦା କରୁଛନ୍ତି, ସେମାନଙ୍କର ଦେଶରେ ରହିବାର ଅଧିକାର ନାହିଁ ବୋଲି ମୁଁ କହୁଛି।
ପିଓକେରେ ହେଲା ସର୍ଜିକାଲ ଷ୍ଟ୍ରାଇକ୍। କାଶ୍ମୀରରୁ ହଟିଲା ଧାରା 370। କରାଚି ଓ ଲାହୋରରେ ଉଡ଼ିବ ତ୍ରିରଙ୍ଗା। କାଶ୍ମୀରରୁ ଧାରା 370 ଉଚ୍ଛେଦ ଏବଂ ସର୍ଜିକାଲ ଷ୍ଟ୍ରାଇକ୍କୁ ମୋଦି ସରକାରଙ୍କ ବଡ଼ ଉପଲବ୍ଧି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଭାରତୀୟ ସେନା ମିଆଁମାର ଓ ପିଓକେରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରିଛି। ନିକଟରେ କାଶ୍ମୀରରୁ ଧାରା 370 ଉଚ୍ଛେଦ ହୋଇଛି। ଆଉ ଏହାପରେ କରାଚି ଓ ଲାହୋରରେ ତ୍ରିରଙ୍ଗା ଉଡ଼ାଇବାକୁ ଅପେକ୍ଷା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଆଉ ଏଇ ଦିନକୁ ବି ଦେଖିଲୁ ଯେଉଁଦିନ ଆମ ସେନା ମିଆଁମାର ଓ ପାକିସ୍ତାନ ଭିତରେ ଘୁଷପେଟ କରିକିରି ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରିକିରି ଆତଙ୍କବାଦୀଙ୍କୁ ପାକିସ୍ତାନୀ ସେନାକୁ ମାରିକିରି ଦେଶର ହିମ୍ମତ ବଢ଼େଇଲେ ଆଉ ସାରା ବିଶ୍ୱରେ ଗର୍ବରେ ଚାଲିବା ପାଇଁ ଭାରତୀୟମାନଙ୍କୁ ଅଧିକାର ଦେଲେ ଆଉ ସାରା ବିଶ୍ୱରେ ଭାରତର ସମ୍ମାନକୁ ଆକାଶ ଛୁଆଁ କରିଦେଲେ। ଆମେ ସେଦିନକୁ ଅପେକ୍ଷା କରୁଛୁ ଯେଉଁଦିନ ଦାଉଦ ଇବ୍ରାହିମର ବିଚାର କରାଯିବ ଆଉ କରାଚି ଆଉ ଲାହୋରରେ ତିରଙ୍ଗା ଉଡ଼ିବ।
କିଛିଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଥିଲେ, ଛାତ୍ରଛାତ୍ରୀ ଭୁଲ ଇତିହାସ ପଢୁଛନ୍ତି, ଭାରତର ଇତିହାସର ପୁନର୍ଲିଖନ ଜରୁରୀ। ଆଉ ଏବେ ବନ୍ଦେ ମାତରମକୁ ନେଇ ଦେଇଛନ୍ତି ଚର୍ଚ୍ଚିତ ମନ୍ତବ୍ୟ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।